ଯେମିତି ଆପଣ ପୂର୍ବରୁ କହିଲେ, ବୃହସ୍ପତି ଗୋଚର ହେବେ ଯେଉଁ ରାଶି ପାଇଁ, ତା ପାଇଁ ଶୁଭ ହବ, ଆଉ ବାକିମାନଙ୍କ ପାଇଁ କ'ଣ ଅଶୁଭ ହବ?
ସେମାନେ ବିବାହ ମଧ୍ୟ କରିପାରିବେ, ଅନ୍ୟାନ୍ୟ ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ତେଣୁ ଚନ୍ଦ୍ର ଯେହେତୁ ଶୁଭ ରହୁଛି, ୟାର ପ୍ରଭାବରୁ ଅଶୁଭତ୍ୱ କମିଯିବ। ଚତୁର୍ଥ ଭାବ ହେଉଛି ଭୂମି, ଭବନ, ବାହନ ସୁଖର ଜାଗା। ତେଣୁ ଏ ଭାବରେ ବୃହସ୍ପତି ମେଷ ରାଶିଙ୍କୁ ଚଳିବାରୁ ଏ ମ୍ୟାଟରକୁ ନେଇକରି ଜଗି ରଖିବେ। ବୃଷ ରାଶି ପାଇଁ ତୃତୀୟ ବୃହସ୍ପତି, ତୃତୀୟ ବୃହସ୍ପତି ବି କହିଛି ଶୁଦ୍ଧି ନୁହେଁ। ମିଥୁନ ରାଶି ପାଇଁ ସେମିତି ବୃହସ୍ପତି ଏତେ ଶୁଭକାରକ ନୁହେଁ, କିନ୍ତୁ ବୃହସ୍ପତିଙ୍କ ଚଳନର ପ୍ରଭାବକୁ ଭଲ ନେବା ପାଇଁ, ଯେହେତୁ ସିନା ଧନ ଦେବା ପାଇଁ ଆସିଛନ୍ତି, ତାହେଲେ ତାଙ୍କ ପ୍ରଭାବକୁ କେମିତି ନେବେ? ତେଣୁ ଯଦି ମେଷ ରାଶିକୁ ଦେଖିବା, ତାହେଲେ ଚତୁର୍ଥ ବୃହସ୍ପତି। ତେଣୁ ଚତୁର୍ଥ ବୃହସ୍ପତି ଯୋଗୁଁ ବୃହସ୍ପତି ତ ଶୁଦ୍ଧି ନାହାନ୍ତି, ତା ସହିତ ଚତୁର୍ଥ ଭାବରେ ବୃହସ୍ପତି ମଧ୍ୟ ଏତେ ଶୁଭକାରକ ନୁହେଁ। ବିଶେଷ କରି ମେଷ ରାଶି ଏଇ ବୃହସ୍ପତି ଚଳନ, ଏଇ ଯେଉଁ 13 ମାସ ପର୍ଯ୍ୟନ୍ତ ବୃହସ୍ପତି ଚଳନ ହେଇକି ରହିବେ, ଏ ସମୟରେ ବିଶେଷ କରିକି ଭୂମି, ଭବନ, ବାହନ ଏସବୁ ବିଶେଷ କରିକିରି ଆପଣ ହେଭି ଇନଭେଷ୍ଟମେଣ୍ଟ ୟା ଉପରେ କରିବା ପାଇଁ ମୁଁ ମନା କରିବି। ଯଦି ଘରେ ମା ଅଛନ୍ତି, ଯଦି ତାଙ୍କର ଦେହପା ଖରାପ ରହୁଥିବ, ତାହେଲେ ଏ ଭାବର ସୁଖ ମଧ୍ୟ ତାଙ୍କୁ କମିଯିବ। ସେଥିପାଇଁ ତାଙ୍କ ଦେହପାକୁ ବିଶେଷ କରିକିରି ଆପଣ ଯତ୍ନ ନେବେ। କାହାର? ମାଙ୍କର। ତେଣୁ ଚତୁର୍ଥ ଭାବ ଖରାପ କରିବ। ଚତୁର୍ଥ ଭାବ ହେଉଛି ମାତୃଭାବ ଜାଗା, ଚତୁର୍ଥ ଭାବ ହେଉଛି ଭୂମି, ଭବନ, ବାହନ ସୁଖର ଜାଗା। ତେଣୁ ଏ ଭାବରେ ବୃହସ୍ପତି ମେଷ ରାଶିଙ୍କୁ ଚଳିବାରୁ ଏ ମ୍ୟାଟରକୁ ନେଇକରି ଜଗି ରଖିବେ। ତା ସହିତ ଯଦି ଦେଖିବା, ଟିକେ ଶତ୍ରୁମାନେ ମଧ୍ୟ ଆକୁ ହଇରାଣ ହରକତରେ ଦେଇପାରନ୍ତି ବା ଟିକେ ପୀଡ଼ା ଅନୁଭବ କରିବେ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ତେଣୁ ଜଗି ରଖିବେ, ଅତ୍ୟଧିକ ଖରାପ ନୁହେଁ। ସବୁଠୁ ଖରାପ ହେଉଛି 6, 8, 12, ବାକି ଘର ଗୁଡ଼ାକ ଏତେ ପ୍ରୋବ୍ଲେମ୍ ନୁହେଁ। ତେଣୁ ଚତୁର୍ଥ ଭାବ ଦେଖିଲେ ମେଷ ରାଶି ପାଇଁ ଗୋଟେ ମିଶ୍ରିତ ଫଳର ସମୟ। ତେଣୁ ଏହି ହିସାବରେ ନିଜକୁ ଜଗି ରଖିବେ। ପ୍ରତିକାର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସବୁ ରାଶିକୁ ଆମେ ପ୍ରତିକାର ଦେବା। ପ୍ରତିକାର ଦ୍ୱାରା କ'ଣ ହେବ ନା ଅଶୁଭ ପ୍ରଭାବ କମିଯିବ, ଯଦି ଶୁଭ ତାହେଲେ ଶୁଭର ପ୍ରଭାବ ବଢ଼ିଯିବ।
ବଢ଼ିଯିବ।
ଠିକ୍ ଅଛି। ତେଣୁ ଅଶୁଭ ପ୍ରଭାବ କମିଗଲେ ତ ତାହା ଅଟୋମେଟିକ୍ ଆମ ପାଇଁ ବହୁତ ମାନେ ରିଲାକ୍ସ। ତେଣୁ ମେଷ ରାଶି ବାଲା କ'ଣ କରିବେ ନା ଡୋନେଟ୍ କରିବେ, ଦାନ। ଆମର ଶାସ୍ତ୍ରରେ ଜପ, ତପ, ଦାନ, ଏ ସ୍ନାନ ବି ୟା ଦ୍ୱାରା, ଆଉ ଯେମିତି ରହିଲା ରତ୍ନ ରହିଲା, ଯନ୍ତ୍ର ରହିଲା, ମନ୍ତ୍ର ରହିଲା, ଏ ସବୁ ଗୁଡ଼ାକ ରହିଛି ଆମକୁ ମାନେ ଗ୍ରହମାନଙ୍କର ଅଶୁଭତ୍ୱକୁ କମ୍ କରିବା ପାଇଁ।
ଦାନର।
ତେବେ ୟା ଭିତରୁ ଆପଣ ସାଧାରଣ ଭାବରେ ଦାନକୁ ବର୍ତ୍ତମାନ ପ୍ରିଫର କରନ୍ତୁ। ମେଷ ରାଶି ବାଲା କ'ଣ କରିବେ? ହଳଦିଆ ବସ୍ତ୍ର କୌଣସି ବ୍ରାହ୍ମଣଙ୍କୁ, ଗୁରୁତୁଲ୍ୟ ବ୍ୟକ୍ତିଙ୍କୁ ଯାଇକରି ଡୋନେଟ୍ କରନ୍ତୁ। ହଳଦିଆକୁ ଆପଣ ମନ୍ଦିରରେ ମଧ୍ୟ କେଉଁଠି ଯଦି ଅନ୍ନଦାନ ଦେଉଛନ୍ତି, କାନିକା ଏସବୁ ଯେମିତି ହଳଦିଆ ଭାତରେ ହଳଦିଆ ରାଇସ୍ ପଡ଼ିଲା, ହଳଦିଆ ଜିନିଷକୁ ଆପଣ ଡୋନେଟ୍ କରନ୍ତୁ। ଠିକ୍ ଅଛି। ଏମିତି ଡୋନେଟ୍ କଲେ ବହୁତ ଭଲ। ଗୁରୁ, ଗୁରୁଜନ ତୁଲ୍ୟ ବା ଗୁରୁତୁଲ୍ୟ ଲୋକଙ୍କୁ କେବେ ବି ତାଙ୍କର ଅସମ୍ମାନ କରନ୍ତୁ ନାହିଁ। ଆଉ ବୃହସ୍ପତି ହେଉଛନ୍ତି ବିଶେଷ କରିକିରି ଆପଣ ଏଇ ସମୟରେ ଓସ୍ତ ଗଛ ମୂଳରେ ଯାଇକରି ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିବା, ତାଙ୍କୁ ଜଳଦାନ କରିବା, ଇଏ ମଧ୍ୟ ବୃହସ୍ପତି ମାନେ ଓସ୍ତ ଗଛରେ ସବୁ ଗ୍ରହଙ୍କର, ସବୁ ଦେବତାଙ୍କର ନିବାସ। ତେଣୁ ବୃହସ୍ପତିଙ୍କର ଶୁଭ ପାଇବା ପାଇଁ ମଧ୍ୟ ଓସ୍ତ ଗଛ ମଧ୍ୟ ବହୁତ ଭଲ। ଆଉ ଗୋଟେ ହେଲା ପ୍ରାୟମାନଙ୍କ ବାରିରେ ଦେଖିବେ କଦଳୀ ଗଛ ଥାଏ। ତେଣୁ କଦଳୀ ଗଛକୁ ମଧ୍ୟ ବୃହସ୍ପତିଙ୍କର ସ୍ଥାନ ଦିଆଯାଇଛି। ସିଏ ମଧ୍ୟ ତାର କାରକ ମାନେ ପ୍ରଭାବିତ ବା ଯଦି ଆମେ କଦଳୀ ଗଛ ମୂଳକୁ ଯିବା, ଜଳସେଚନ କରିବା, ତାହେଲେ ମଧ୍ୟ ବୃହସ୍ପତି ଆମକୁ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଏଇ ଜିନିଷ ଗୁଡ଼ାକ କରନ୍ତୁ। ହଳଦିଆ ରଙ୍ଗ ବ୍ୟବହାରଟାକୁ ଟିକେ କମ୍ କରିଦିଅନ୍ତୁ।
କମ୍ କରିଦେବେ।
ହଁ, କମ୍ କରିଦେବେ। ଦାନ କଲେ ପରା ମାନେ କ'ଣ? ଆମକୁ ନେଲେ ନାହିଁ, ଆମେ ଏଥିରୁ ଦୂରେଇଲେ। ତେଣୁ ହେଲେ ବୃହସ୍ପତି ଆପଣଙ୍କ ଯେତେବେଳେ ଖରାପ, ଆପଣ ଯଦି ହଳଦିଆ ସହିତ ବେଶୀ ରହିବେ, ତାହେଲେ ବୃହସ୍ପତି ଆପଣଙ୍କ ପାଖକୁ ବେଶୀ ଦୌଡ଼ିକି ଆସିବ। ମାନେ କହିବାର ଅର୍ଥ ହେଲା ଇଏ। ତେଣୁ ଦାନର ଅର୍ଥ ହେଲା ଆପଣଙ୍କର ସେଇ ଜିନିଷକୁ ଆପଣଙ୍କଠୁ ଦୂରେଇ ରଖିବେ। ତାହେଲେ ଦେଖିବେ ଏ ବର୍ଷରେ ଯେଉଁ ପ୍ରୋବ୍ଲେମ୍ ରହିଛି ତାହା ଆପଣଙ୍କର ଦୂରେଇବ, ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଉ ପ୍ରତ୍ୟେକ ଦିନ ଆପଣଙ୍କର ଇଷ୍ଟ ମନ୍ତ୍ର ଜପ କରନ୍ତୁ। କିଛି ଯଦି ମନେକର ଇଷ୍ଟ ବିଷୟରେ ଜାଣିନାହାନ୍ତି, ତାହେଲେ ମେଷ ରାଶି ମାନେ ସବୁବେଳେ ହନୁମାନ ଚାଳିଶା ପଢ଼ନ୍ତୁ। କିଛି ନ ଯଦି ଚାଳିଶା ବି ପଢ଼ିବା ପାଇଁ ଟାଇମ୍ ନାହିଁ, ସାଧାରଣ ମନ୍ତ୍ରଟିଏ ଦେଉଛି, ଓମ୍ ହଂ ହନୁମତେ ନମଃ। ବାସ୍, ଏଇ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ 21 ଥର, 51 ଥର, 108 ଥର ସମୟ ମୁତାବକ ଯଦି ଜପ କରିପାରିଲେ, ତାହେଲେ ମଧ୍ୟ ମେଷ ରାଶି ପାଇଁ ଶୁଭ ରହିବ, ଅଶୁଭତ୍ୱ କମିଯିବ। ନେକ୍ସଟ ଯିବା ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ତାହେଲେ ଆପଣଙ୍କ ପାଇଁ ଏବେ ତୃତୀୟ ଭାବରେ ଗୋଚର କରୁଛନ୍ତି ବୃହସ୍ପତି। କମି ଆସିଲେ, ବୃଷ ରାଶିକୁ ଆସିଲେ, କର୍କଟ ରାଶିରେ ତ ସ୍ଥିର ହେଇଗଲେ ବୃହସ୍ପତି। ତାହେଲେ ଆମେ ସବୁ ରାଶିକଠୁ ଗଣି ଗଣି ଚାଲିବା। ତେଣୁ ଯେଉଁଥିରେ କି ମୁଁ ଯେମିତି କହୁଛି ଯେ ଆପଣମାନେ ଟିକେ ଖାଲି ବୁଝିବାକୁ ଚେଷ୍ଟା କରିବେ, ଜ୍ୟୋତିଷକୁ ବହୁତ ସହଜରେ ବୁଝିପାରିବେ ପ୍ରଭାବକୁ। ତେଣୁ ବୃଷ ରାଶି ପାଇଁ ତୃତୀୟ ବୃହସ୍ପତି, ତୃତୀୟ ବୃହସ୍ପତି ବି କହିଛି ଶୁଦ୍ଧି ନୁହେଁ, ଆଉ ଏଇଟା ପରାକ୍ରମ ଭାବରେ ବୃହସ୍ପତି ରହିଲେ। ତେଣୁ ଏ ସ୍ଥାନରେ ଆଉ ତୃତୀୟ ଭାବରେ ଯେତେବେଳେ ବୃହସ୍ପତି, ଆପଣଙ୍କର ସାହସ, ପଦକ୍ଷେପ ଏସବୁ ବହୁତ ବୃଦ୍ଧି ପାଇବ।
ହେଲା। କିନ୍ତୁ ଆପଣ ଟିକେ ସବୁଥିରେ ଜଗି ରଖିକିରି ନିଜର ବୁଦ୍ଧି ବିବେକ ବିଚାରକୁ ନେଇକରି ଆପଣ ଆଗକୁ ବଢ଼ିବେ, କର୍ମକ୍ଷେତ୍ର ହଉ ଯାହା ହଉ। କିନ୍ତୁ କାହିଁକି ନା ବୃହସ୍ପତିରେ ଏକରେ ଶୁଦ୍ଧି ରହୁନି, ଆଉ ଯଦି ଦେଖିବାକୁ ଯିବା ତାହେଲେ ବୃହସ୍ପତି ଏ ସ୍ଥାନରେ ବିଶେଷ କରିକିରି ଟିକେ ଖରାପ ପ୍ରଭାବ ଦେଇଥାଏ ତୃତୀୟ ବୃହସ୍ପତି। ସେଥିପାଇଁ ଆପଣଙ୍କର ସାହସ ମାତ୍ରା ମଧ୍ୟ କମିଯିବ, ବଳ ଆପଣ ଦେଖେଇଲେ ବି ସେଇ ପ୍ରଭାବଟା ଆପଣଙ୍କ ଦେହରେ ରହିବନି। ତେଣୁ ଏସବୁଥିରେ ବୁଦ୍ଧି ବିଚାର ନେଇ ଆପଣଙ୍କର ବିଶେଷ କରି ଯେଉଁମାନେ ଆପଣଙ୍କର ଗୁରୁତୁଲ୍ୟ, ଯେଉଁମାନେ ଆପଣଙ୍କଠୁ ବୟୋଜ୍ୟେଷ୍ଠ, ତାଙ୍କଠୁ ସଲାହ ମସୱରା ନେଇକିରି ହିଁ ଆଗକୁ କାମକୁ ବଢ଼ନ୍ତୁ, ତାହେଲେ ଆପଣଙ୍କର ହଡଲ୍ସ କମିଯିବ। ଯଦି ଆପଣଙ୍କର କାହାର ସଲାହ ମସୱରା ନ ନେଇକିରି ନିଜ ଇଚ୍ଛାରେ ଚାଲିବେ, ତାହେଲେ ବର୍ତ୍ତମାନ ଗ୍ରହ ସ୍ଥିତି ଆପଣଙ୍କୁ ବିପଦରେ ପକାଇବ। ସେଥିପାଇଁ ସମସ୍ୟା କିଛି ନାହିଁ, କେବଳ ଜାଗୃତ ହେବେ, ଗୁରୁମାନଙ୍କର ପରାମର୍ଶ ନେଇକିରି ଆଗକୁ ପଦକ୍ଷେପ ନେବେ।
ତାଙ୍କ ପାଇଁ ପ୍ରତିକାର କ'ଣ ରହିଛି?
ହଁ, ପ୍ରତିକାର ଯଦି ଦେଖିବା, ସେଇ ଯେଉଁଠି ବୃହସ୍ପତି ଖରାପ ମାନେ ପ୍ରଥମ ହେଲା ହଳଦିଆ ରଙ୍ଗକୁ ଆଭଏଡ଼ କରିବେ। ହଁ, ଯେଉଁଠି ଆପଣ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର କୌଣସି ବସ୍ତୁ, ଏସବୁ ଗୁରୁତୁଲ୍ୟ ବ୍ୟକ୍ତିଙ୍କୁ ଆପଣ ଡୋନେଟ୍ କରିବେ, ଦାନ ଦେବେ। ମନ୍ଦିରରେ ମଧ୍ୟ କିଛି ପିତ୍ତଳ ଜିନିଷ ବି ଦାନ ଦେଇପାରନ୍ତି। ମନ୍ଦିରରେ କିଛି ଆପଣଙ୍କର ମାନେ ଯେମିତି ତିଆରି ହେଲା ଖେଚୁଡ଼ି ତିଆରି କରିକିରି ସେଠି ମଧ୍ୟ ଦାନ କରିପାରନ୍ତି। କେଉଁଠି ଅନ୍ନଛତ୍ର ଖୋଲା ହେଇଛି ତ ଆପଣ ହଳଦିଆ ଖେଚୁଡ଼ିଟିଏ କରିକିରି ଲୋକଙ୍କୁ ଦେଇପାରିବେ, ତାହା ମଧ୍ୟ ଭଲ ରହିବ। ଗୁରୁ ଗୁରୁଜନମାନଙ୍କର ସବୁବେଳେ ଆଶୀର୍ବାଦ ନେଇକରି ଆଗକୁ ବଢ଼ିବେ, ତାହେଲେ ମଧ୍ୟ ଇଏ ହେଲା ପ୍ରଥମ ପ୍ରତିକାର। ମନ୍ତ୍ର ଜାପ ହେଉଛି ପ୍ରତ୍ୟେକ ଦିନ ଆପଣ ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପଢ଼ନ୍ତୁ, ଲକ୍ଷ୍ମୀଙ୍କର ବିଭିନ୍ନ ନାମାବଳୀ ଅଛି ତାକୁ ପଢ଼ନ୍ତୁ। କିଛି ନହେଲେ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ପ୍ରତ୍ୟେକ ଦିନ ଜପ କରିବେ। ଏବଂ ଗୋମାତାଙ୍କୁ ଛୋଟ ଛୋଟ ଆଳୁ, କାହିଁକିନା ବଡ଼ ବଡ଼ ଆଳୁ ନେଇକି ଦେଇଦେଲେ ସେ ଖାଇପାରିବନି, ଛୋଟ ଛୋଟ ଆଳୁ ତାଙ୍କୁ ଖାଇବାକୁ ଦେବେ, ଆଉଁସି ଦେବେ ଟିକେ। କିଛି ବି ବୃହସ୍ପତିଙ୍କ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି, ବହୁତ ଶୁଭ ଫଳ ପାଇବେ। ଏ ଛୋଟ ଛୋଟ ପ୍ରତିକାର ବହୁତ ଇଫେକ୍ଟିଭ। ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି, ଯେଉଁ ରାଶିରେ କି ବୃହସ୍ପତି ଥିଲେ, ଏବେ ସେ କ'ଣ ହେଲେ ନା କର୍କଟ ରାଶିକୁ ଗଲେ।
ପରବର୍ତ୍ତୀ ରାଶି।
ତାହେଲେ ମିଥୁନ ପାଇଁ କ'ଣ ହେଲା ନା ଦ୍ୱିତୀୟ ଭାବରେ ବୃହସ୍ପତି ରହିଲେ। ତେଣୁ ଯଦି ଆମେ ଦେଖିବା ମିଥୁନ, ତା ପରବର୍ତ୍ତୀଟା ହେଉଛି କର୍କଟ ରାଶି। ତେଣୁ ମିଥୁନ ରାଶିଠୁ ଦ୍ୱିତୀୟ ଭାବରେ ସଞ୍ଚାର ଅଛନ୍ତି ବୃହସ୍ପତି, ଏବେ ଚାଲିଲେ। ତାହେଲେ ଦ୍ୱିତୀୟ ଭାବଟା କ'ଣ? ଆଗରୁ କହିଛି ବୃହସ୍ପତି ହେଉଛନ୍ତି ଧନର କାରକ, ଆଉ ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଧନ, କୁଟୁମ୍ବ, ଏ ସବୁଥିର କାରକ ମଧ୍ୟ ହେଉଛନ୍ତି ବୃହସ୍ପତି। ତେଣୁ ସେଇ ଦ୍ୱିତୀୟରେ ବୃହସ୍ପତି ଶୁଦ୍ଧି। ତେଣୁ ମିଥୁନ ରାଶି ପାଇଁ ବୃହସ୍ପତି ଶୁଦ୍ଧି ହେଲା। ଯେଉଁ କନ୍ୟାମାନେ ତାଙ୍କର ମିଥୁନ ରାଶି, ସେମାନେ ଯଦି ବିବାହ ଯୋଗ୍ୟ ଅଛନ୍ତି, ବିବାହ ଏବେ ଏଇ ବର୍ଷଟି ଆପଣ ଫିକ୍ସ କରିପାରିବେ ଡେଟ୍, କାରଣ ବୃହସ୍ପତି ଶୁଦ୍ଧି ଯେଉଁଟାକି ଶୁଭ ଦେବ, ବୈବାହିକ ଜୀବନକୁ ପ୍ରଭାବିତ କରେ ବୃହସ୍ପତି, ଆଉ ଏଇଟା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେଣୁ ଏଇଟା ତ ଗୋଟେ କଥା। ସେକେଣ୍ଡ ଆସିଲା କି ଆପଣଙ୍କର ଧନରେ ବୃଦ୍ଧି ହେବ, ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ହେବ, ଯେଉଁ କାମ କରୁଛନ୍ତି ସେଥିରେ ଉତ୍ତରୋତ୍ତର ଉନ୍ନତି ବୃହସ୍ପତିଙ୍କ ଆଶୀର୍ବାଦରୁ ହେବ। ବିଶେଷ କରିକି ଆର୍ଥିକ ସ୍ଥିତି ଆପଣଙ୍କର ଯେଉଁଟା ଗଲା ବର୍ଷ ଖରାପ ଥିଲା ସେଟା ଏଥର ଆଗକୁ ବଢ଼ିବ। ତାହେଲେ ମଧ୍ୟ ପ୍ରତିକାର କ'ଣ? ପ୍ରତିକାର ନା ଏହି ଶୁଭତ୍ୱକୁ ଆମେ ଆହୁରି ବଢ଼େଇ ପାରିବା ପ୍ରତିକାର ଦ୍ୱାରା, ଆଉ ଯଦି କିଛି ଛୋଟ ମୋଟ ଅଶୁଭତ୍ୱ ରହିଥିବ ତାର ପ୍ରତିକାର ମଧ୍ୟ କରିପାରିବା। ତାହେଲେ କ'ଣ କରିବେ? ବିଶେଷ କରିକିରି ଗଣେଶଙ୍କୁ ଆରାଧନା କରିବେ। ଓಂ ଗଂ ଗଣପତାୟ ନମଃ। ଯାହା ବି କିଛି ବିଘ୍ନ ଥିବ, ବିଘ୍ନ ବିନାଶକ ଗଣେଶଙ୍କ ଆଶୀର୍ବାଦରୁ ତାହା ଦୂରେଇ ଯିବ। ତେଣୁ ଗଣପତିଙ୍କୁ ପ୍ରତ୍ୟେକ ଦିନ ଆପଣ ଜପ କରିବେ ତାଙ୍କର ଏହି ବୀଜ ମନ୍ତ୍ରଟିକୁ। ଆପଣ ଯେ ମାନେ ମ୍ୟାକ୍ସିମମ୍ ତ 108 ହେଲେ ତ ବହୁତ ବଢ଼ିଆ, ସମୟ ନାହିଁ 21 ଥର 51 ଥର ମଧ୍ୟ ଜପ କରିଦିଅନ୍ତୁ। ତା ସହିତ ଯେମିତି କହିଲି ହଳଦିଆର ବ୍ୟବହାର ମଝିରେ ମଝିରେ ଆପଣ କରନ୍ତୁ ମିଥୁନ ରାଶି ପାଇଁ।
କରିବେ।
ହଁ, ମିଥୁନ ରାଶି ପାଇଁ ସେମିତି ବୃହସ୍ପତି ଏତେ ଶୁଭକାରକ ନୁହେଁ, କିନ୍ତୁ ବୃହସ୍ପତିଙ୍କ ଚଳନର ପ୍ରଭାବକୁ ଭଲ ନେବା ପାଇଁ, ଯେହେତୁ ସେ ନା ଧନ ଦେବା ପାଇଁ ଆସିଛନ୍ତି, ତାହେଲେ ତାଙ୍କ ପ୍ରଭାବକୁ କେମିତି ନେବେ? ତାଙ୍କ ପ୍ରଭାବକୁ ନେବା ପାଇଁ ଆପଣ ବ୍ୟବହାର କରିବେ କ'ଣ ନା ହଳଦିଆ ରଙ୍ଗର ଟିକେ ବ୍ୟବହାର କରିବେ, ବା ଗୁରୁବାର ଦିନ ହଳଦିଆ ଖେଚୁଡ଼ି କରିକିରି ନିଜେ ଖାଇବେ, ମଥାରେ ଆପଣଙ୍କର କେଶରର ତିଳକ ଧାରଣ କରିବେ ପ୍ରତ୍ୟେକ ଦିନ। ତାହେଲେ ଏହା କରିବା ଦ୍ୱାରା, ଆଉ ଯେଉଁ କହିଲେ ଗଣପତିଙ୍କର ଆରାଧନା, ତା ସହିତ ଏଇ ଏତିକି ପ୍ରତିକାର, ଆଉ ଗୁରୁ ଗୁରୁଜନମାନଙ୍କ ସବୁବେଳେ ଆଶୀର୍ବାଦ ନେବେ, ତାହେଲେ ଏଇ ଆଶୀର୍ବାଦରେ ଆହୁରି ମଧ୍ୟ ଆପଣଙ୍କର ଗୁରୁର ତତ୍ତ୍ୱଟି ବଢ଼ିଯାଉଛି। ବୃହସ୍ପତିଙ୍କ ତତ୍ତ୍ୱକୁ ଆମେ ବଢ଼ଉଛେ। ତାହେଲେ ଦେଖିବେ ହଳଦୀର ସେବନ ମଧ୍ୟ ବଢ଼େଇ ଦେବେ। କ୍ଷୀରରେ ଟିକେ ହଳଦୀ ପକେଇକିରି ଖାଇଲେ ଏକରେ ଶରୀର ପାଇଁ ଭଲ, ଦୁଇରେ ଏବେ ବୃହସ୍ପତିଙ୍କ ପ୍ରଭାବ ପାଇଁ ଭଲ। ସ୍ନାନ ଜଳରେ ମଧ୍ୟ ଟିକେ ହଳଦୀ ଜଳ ପକେଇକିରି ଯଦି ସ୍ନାନ କରୁଛନ୍ତି ଆହୁରି ବଢ଼ିଆ। ଏମିତି କିଛିଟା ପ୍ରତିକାର କରିବା ଦ୍ୱାରା ଆପଣଙ୍କର ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ହେଇଯିବ। ପରବର୍ତ୍ତୀ ରାଶି ଯିବା କର୍କଟ ରାଶି। କର୍କଟ ରାଶି ପାଇଁ ଯଦି ଦେଖିବା ତାହେଲେ ଇଏ ହେଉଛନ୍ତି କ'ଣ ପାଇଁ ଜନ୍ମ ବୃହସ୍ପତି। ତେଣୁ ଶାସ୍ତ୍ରର କେତେ ଗୁଡ଼ିଏ କଥା ଅଛି, ଯେଉଁ ଶ୍ଲୋକଟା ବର୍ତ୍ତମାନ ମୁଁ କହିବାକୁ ଯାଉଛି। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ।
ତେଣୁ ଜନ୍ମ ରାଶି ଯେତେବେଳେ ଜନ୍ମ ରାଶି ହେଇଥାଏ, ସେତେବେଳେ ଦେଖନ୍ତୁ ରାମ ରାଜା ବଣକୁ ଯାଇଥିଲେ, କାହିଁକିନା ସେତେବେଳେ ବୃହସ୍ପତି ତାଙ୍କର ଜନ୍ମ ରାଶିରେ ଗୋଚର କରୁଥିଲେ।
ରାଶିରେ,
ତେଣୁ ଜନ୍ମ ରାଶିରେ ଗୋଟେ ପୀଡ଼ା, ସେଟା କି ଆପଣଙ୍କୁ ସେଇଭଳି ସିଚୁଏସନ୍ ଆସିପାରେ। ତେଣୁ ବନଗତ ତ ଆଜିକାଲି ଆଉ ଆପଣଙ୍କୁ କିଏ ବଣକୁ ପଠେଇବେନି, ବା ଆପଣ ଏବେ ଆଇସୋଲେସନ୍, ବା ଆପଣଙ୍କର ଯେଉଁ ମାନେ ସାଙ୍ଗସାଥି, ନିକଟ ବନ୍ଧୁବାନ୍ଧବ ଏସବୁ ଆପଣଙ୍କଠୁ କିଛି ଟିକେ ଦୂରେଇ ରହିବେ, ବା ଆପଣ ସବୁଠୁ ଭଲ ପ୍ରତିକାର ନିଜେ ବି ଆଇସୋଲେଟ୍ ଟିକେ ହେଇକି ରୁହନ୍ତୁ, ବେଶୀ ଆଉ ମିଶାମିଶି କରନ୍ତୁନି। ତାହେଲେ ଗ୍ରହର କାମଟାକୁ ଆପଣ ନିଜେ କରିଦେଉଛନ୍ତି, ସେ ଆଉ ଆପଣଙ୍କୁ ହଇରାଣ କରିବନି, ବୁଝିପାରିଲେ? ଇଏ ମଧ୍ୟ ଗ୍ରହର ଚାଲକୁ ଯଦି ବୁଝିପାରିବେ, ଯେଉଁଟାକି ରାବଣ ସେଥିପାଇଁ ତ ଗ୍ରହାଧୀନ, ଗ୍ରହକୁ ଅଧୀନରେ ରଖିଥିଲା। କାହିଁକିନା ଗ୍ରହମାନଙ୍କର ଯେଉଁ ବିଶେଷ କରି ତାର ଗୁଣଧର୍ମ ଉପରେ ଯଦି ଆପଣ ପୁରା ଜାଣିଦେବେ, ତାହେଲେ ଆପଣ ତାଙ୍କ ପ୍ରଭାବ ତାଙ୍କ ସହିତ ଯିବେ। ତାଙ୍କୁ ଢାଲ ଦେଖେଇଲେ ଆପଣ ପାରିବେନି, ତାଙ୍କ ସହିତ ଆପଣ ହେଇଯିବା ଦରକାର ପଡ଼ିବ। ତାହେଲେ ଆପଣଙ୍କର ଅଶୁଭ ମାନେ ଆପଣ ଗ୍ରହର ପ୍ରଭାବରୁ, ଗ୍ରହ ରୂପୀ ଜନାର୍ଦ୍ଦନ ବା ଯିଏ ମାନେ ମର୍ତ୍ତ୍ୟରେ ଯିଏ ଜନ୍ମ ନେଲା, ଭଗବାନ ହେଲେ ବି ଗ୍ରହଙ୍କ ଅଧୀନରେ। ତେଣୁ ଗ୍ରହଙ୍କୁ ଆପଣ ଏମିତି ଢାଲ ଦେଖେଇକି ଗୋଟେ ପ୍ରତିକାର କରିଦେବେ ଧଡ଼କିଣି, ସେମିତି ଆପଣ ତାଙ୍କ ସହିତ ହେଇଯିବେ। ଏଇଟା ହେଲା କ'ଣ ଆଇସୋଲେସନ୍ ଟାଇମ୍। ଶରୀର ପ୍ରତି ବିଶେଷ ଜାଗ୍ରତ ରହିବେ ହେଲା, କିନ୍ତୁ ସନ୍ତାନ ସୁଖ, ଭାଗ୍ୟ ସୁଖ ଏସବୁ ଜିନିଷ, କାହିଁକିନା ବୃହସ୍ପତିଙ୍କ ଦୃଷ୍ଟି ରହିବ, ଶୁଭ ଦୃଷ୍ଟି ସେମାନଙ୍କର, ତେଣୁ ସେସବୁଥିରେ ଭଲ। କିନ୍ତୁ ଶରୀର ପ୍ରତି ଯତ୍ନବାନ ହେବେ ଆଉ ଆପଣଙ୍କର ବିଶେଷ କରିକିରି ଖାଦ୍ୟପେୟକୁ ସଜାଗ କରିକି ରହିବେ, କାହିଁକିନା ଶରୀର ଅସୁସ୍ଥ ରହିଲେ ସବୁ ପ୍ରକାର ପ୍ରୋବ୍ଲେମ୍। ଆପଣ ଯେତେ ସୁଖ ଯାହା ଭୋଗ, କିଏ ଭୋଗିବ? ଏ ଶରୀର ହିଁ ଭୋଗିବ।
ଶରୀର ଭୋଗିବ।
ତେଣୁ ଶରୀର ଯଦି ଅସୁସ୍ଥ, ଆପଣଙ୍କ ପାଖରେ ଏତେ ଧନ ଆଣିକି ଥୋଇଦେଲେ ବି ଆପଣ ତାର କିଛି ବ୍ୟବହାର କରିପାରିବେନି।
ଲାଭ ନାହିଁ।
ତେଣୁ ଶରୀର ପ୍ରତି ଯତ୍ନବାନ ହେବେ। ଆଉ ଏଇ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରିକିରି ଆଭଏଡ଼ କରିବେ ଟିକେ ହଳଦିଆ ରଙ୍ଗକୁ, ଯେମିତି କହିଲି ଆଭଏଡ଼ କରିବେ। ତା ସହିତ ଆପଣ ଗାଧୋଇଲା ବେଳେ ସ୍ନାନ ଜଳରେ ହଳଦୀ, ଗଙ୍ଗା ଜଳ, ସର୍ବୌଷଧି ଏଇ ତିନୋଟି ଯାକୁ ମିକ୍ସ କରିବେ ଏବଂ ସେ କିଛି ସମୟ ରଖିଦେବେ, ସେଇ ଜଳରେ ସ୍ନାନ କରିଦେବେ ରେଗୁଲାର, ଗୋଟେ ଦିନ ବି ଛାଡ଼ ନାହିଁ। କୁଆଡ଼େ ବାହାରକୁ ଗଲେ ବି ସାଙ୍ଗରେ ଟିକେ ନେଇକି ଯାଇଥିବେ। ତାହେଲେ ଆପଣ ଦେଖିବେ ବହୁ ମାତ୍ରାରେ ଏଇ ଯେଉଁ ବୃହସ୍ପତିଙ୍କର ଅଶୁଭତ୍ୱ କମିଯିବ। ବାହାରେ ଯେଉଁଠି ବି ଓସ୍ତ ଗଛ ପାଇବେ, ସେଠି କିଛି ଜଳ ଦାନ, ଜଳ ଦେଇଦେବେ। ସକାଳୁ ସନ୍ଧ୍ୟା ଭିତରେ ଜଳ ଦେଇ ଦେଉଥିବେ, ତାହେଲେ ଦେଖିବେ ଆପଣଙ୍କର ଅନେକ ଅଶୁଭତ୍ୱ କଟିବ। ରବିବାର ଦିନ ଓସ୍ତ ଗଛକୁ ଯିବେ ନାହିଁ। ଏଇଟା ହେଉଛି କ'ଣ ମାନେ ସବୁ କାମ କରିବେ, ପୁଣି ଯଦି ରବିବାର ପଳେଇବେ, ତାହେଲେ ଯେତେ ଯାହା କରିଛନ୍ତି ସବୁ ନଷ୍ଟ। ତେଣୁ ରବିବାର ଯିବେନି, ଅନ୍ୟ ଦିନ ଜଳଦାନ କରିଦେବେ। ତାହେଲେ ଦେଖିବେ ଆପଣଙ୍କର କର୍କଟ ରାଶି ପାଇଁ ମଧ୍ୟ ବହୁତ ପ୍ରକାର ଅଶୁଭତ୍ୱ କଟିଯିବ।
କଟିଯିବ।